ସଂସ୍କୃତି, ପରମ୍ପରା ସହ କାରୁକାର୍ଯ୍ୟପୂର୍ଣ୍ଣ ରାଜ୍ୟ ହେଉଛି ଓଡ଼ିଶା। ସେଥିମଧ୍ୟରୁ ଓଡ଼ିଶାର ଏକ ସହର, ଯିଏ ସାରା ଭାରତବର୍ଷରେ ମନ୍ଦିର ସହର ଭାବରେ ଜଣାଶୁଣା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ପ୍ରାୟ 500ରୁ ଅଧିକ ମନ୍ଦିର ଅଛି। ଏହି କାରଣରୁ ଏହାକୁ ମନ୍ଦିର ମାଳିନୀ ସହର କୁହାଯାଏ। ତେବେ ହଜାର ହଜାର ବର୍ଷର ଐତିହ୍ୟ ଏବଂ ସଂସ୍କୃତିର ଏକ ଉଦାହରଣ ହେଉଛି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବା ଲିଙ୍ଗରାଜ ମନ୍ଦିର। ଏହାର ଅନନ୍ୟ ସ୍ଥାପତ୍ୟ ପାଇଁ ଏହା ଜଣାଶୁଣା। ପୁରୀ କୋଣାର୍କ ମନ୍ଦିର ପ୍ରତିଷ୍ଠା ଆଗରୁ ଲିଙ୍ଗରାଜ ମନ୍ଦିର ତିଆରି ହୋଇଥିଲା। ସୋମବଂଶୀ ରାଜା ଯଯାତି କେଶରୀ ଏହି ମନ୍ଦିର ନିର୍ମାଣ କରାଇଥିଲେ। ଦଶମ ଶତାବ୍ଦୀରୁ ଆରମ୍ଭ ହୋଇ ଏକାଦଶ ଶତାବ୍ଦୀର ମଧ୍ୟ ଭାଗ ଯାଏଁ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଥିଲା। ସୋମବଂଶୀ ରାଜାମାନେ ଶିବଙ୍କର ଭକ୍ତ ଥିବାରୁ ଏହି ମନ୍ଦିରରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯାହା ଏବେ ଲିଙ୍ଗରାଜ ମନ୍ଦିର ନାମରେ ବେଶ୍ ପରିଚିତ। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ପୁରାତନ ଶିବ ମନ୍ଦିର। ଲିଙ୍ଗରାଜଙ୍କ ମୁଖ୍ୟ ମନ୍ଦିର କଳିଙ୍ଗ ପଞ୍ଚରଥ ଶୈଳୀରେ ତିଆରି ହୋଇଛି। ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା ବା ଲିଙ୍ଗ ପୂଜା। ପ୍ରଭୁ ଶିବ ପୂଜାର ପ୍ରତୀକ ହୋଇଥିବାରୁ ଏହା ଏକ ଶୈବ କ୍ଷେତ୍ର ଭାବରେ ଜଣାଶୁଣା। ଶିବ ଏଠାରେ ତ୍ରିଭୁବନେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ଦେବ ଭାବରେ ପୂଜା ପାଇଥାନ୍ତି। ଏଠାରେ ଦେବୀ ଭୁବନେଶ୍ୱରୀ ମଧ୍ୟ ମା ରୂପରେ ଲିଙ୍ଗରାଜଙ୍କ ସହିତ ପୂଜା ପାଇଥାନ୍ତି। ଲିଙ୍ଗରାଜ ମନ୍ଦିରର ପ୍ରମୁଖ ପର୍ବ ହେଉଛି ମହାଶିବରାତ୍ରି ମହୋତ୍ସବ। ଲିଙ୍ଗରାଜ ମନ୍ଦିରର ବେଢ଼ାରେ ପ୍ରାୟ 125ଟି ଛୋଟ ବଡ଼ ମନ୍ଦିର ରହିଛି। ସେଥିମଧ୍ୟରୁ 70ଟି ଶିବଲିଙ୍ଗ ପୂଜା ପାଉଛନ୍ତି। ଏହାଛଡ଼ା ମନ୍ଦିର ବେଢ଼ାରେ ଭୁବନେଶ୍ୱରୀ, ପାର୍ବତୀ, ସାବିତ୍ରୀ, ମଙ୍ଗଳା, କାଳୀ, ପାଷାଣ ଦୁର୍ଗା ଆଦି ଦେବୀମାନଙ୍କର ମନ୍ଦିର ମଧ୍ୟ ରହିଛି। 22ଟି ପାହାଚକୁ ଲାଗି ପାଷାଣ ଦୁର୍ଗା ମନ୍ଦିର ସମ୍ମୁଖରେ ଏକ ଅର୍ଦ୍ଧନିର୍ମିତ ମଣ୍ଡପର ସିଂହାସନ ଉପରେ ମାତା ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଭୁବନେଶ୍ୱରୀ ଓ ସାବିତ୍ରୀଙ୍କ ମନ୍ଦିର ଶକ୍ତି ପୂଜା ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ମାତା ପାର୍ବତୀଙ୍କ ମନ୍ଦିର ଲିଙ୍ଗରାଜ ମନ୍ଦିର ପରି ଅଟେ। ଏହାର ବିମାନ ରେଖ ଦେଉଳରେ ହୋଇଥିଲା ବେଳେ ଜଗମୋହନ ପୀଢ଼ ଦେଉଳ ଅଟେ। ଏହା ସହିତ ନାଟ ମଣ୍ଡପ ଓ ଭୋଗ ମଣ୍ଡପ ମଧ୍ୟ ସଂଯୁକ୍ତ ହୋଇ ରହିଛି। ପ୍ରଭୁ ଶିବଶମ୍ଭୁ ଲିଙ୍ଗରାଜ ଭାବେ ପୂଜା ପାଉଥିବା ଏହି ମନ୍ଦିରକୁ ପ୍ରତିଦିନ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।